ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର, ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ବର୍ଷା ଅନୁଭବ ବିବାଦକୁ ନେଇକି ସାରା ରାଜ୍ୟ ହୁଲସ୍ଥୁଲ ହୋଇଥିଲା, ଉଠିଥିଲା ପଡ଼ିଥିଲା, ମିଡ଼ିଆ ଜଗତରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ଅନେକ ଦିନ ଧରିକିରି ସେ ଚର୍ଚ୍ଚା ଚାଲିଥିଲା। ବର୍ତ୍ତମାନ ସେମିତି ଆଉ ଗୋଟେ ବିବାଦ, ପାରିବାରିକ ବିବାଦ। ତାଙ୍କର ପାରିବାରିକ ବିବାଦ ଭିତରକୁ ଆମେ ଯିବାକୁ ବି ଚାହୁଁନୁ, ବ୍ୟକ୍ତିଗତ କଥା। ଗୁଲୁଆ କମେଡ଼ି ମୁଁ ଯେତେବେଳେ ପଢ଼ଉଥିଲି ଭଦ୍ରକରେ, ସେବେଠୁ ମୁଁ ଦେଖି ଆସୁଛି ଗୁଲୁଆ କମେଡ଼ି। ଗୁଲୁଆ କମେଡ଼ି ମନୋରଞ୍ଜନ ଧର୍ମୀ ଏକ କାର୍ଯ୍ୟକ୍ରମ, ସାରା ରାଜ୍ୟରେ ମନୋରଞ୍ଜନ ହେଇଥାଏ। ବହୁତ ଲୋକ ଗୁଲୁଆ କମେଡ଼ିକୁ ଫଲୋ କରନ୍ତି, ଦେଖନ୍ତି ମଧ୍ୟ। ଆଉ ଗୁଲୁଆ କମେଡ଼ିରୁ ଟୁକୁନା ଷ୍ଟାଇଲିଶ ଆଉ ପ୍ରଳୁ, ଏ ଦୁଇ ଜଣ ଉଦୀୟମାନ କଳାକାର, ଯେଉଁ କଳାକାରମାନଙ୍କର କମେଡ଼ି ଏକ୍ସିଲେଣ୍ଟ, ଆଉଟଷ୍ଟାଣ୍ଡିଂ ଯାହା ବି କହିପାର। ବିଶେଷ କରିକି ପ୍ରଳୁ ମୁଁ କହିବି, ସେଇ ଯେଉଁ ଗୁଲୁଆ କମେଡ଼ିରୁ ସେ ଆସିଛି। ଆଉ ପ୍ରଳୁର ଟ୍ୟାଲେଣ୍ଟ ଅଲଗା ପ୍ରକାର ଟ୍ୟାଲେଣ୍ଟ, ବହୁତ ଭଲ ଲାଗେ ମୋତେ ବ୍ୟକ୍ତିଗତ ଭାବରେ, ମୁଁ ଦେଖେ ପ୍ରାୟ ସମୟରେ। କିନ୍ତୁ ଟପିକ୍ ବର୍ତ୍ତମାନ ଗୁଲୁଆ କମେଡ଼ି ଉପରେ ବା ଗୁଲୁଆ ସେ ଯିଏ ଅଛନ୍ତି ବ୍ୟକ୍ତି ଜଣକ, ସକାଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଗୋଟେ ଭିଡ଼ିଓ ଯେ ଗୁଲୁଆ କମେଡ଼ି କରୁଛନ୍ତି, ସିଏ ତାଙ୍କର ପ୍ରୋଫାଇଲରେ ପକାଇଥିଲେ ଯେ ମୋ ଜୀବନ ବିପଦରେ ଅଛି, ମୋତେ ମାରିଦେବେ କିମ୍ବା ଆକ୍ସିଡେଣ୍ଟ କରିଦେଇକି ଗୋଡ଼ ହାତ ଭାଙ୍ଗି ଦେଇପାରନ୍ତି, 3 ଦିନ ହେଲା ମୁଁ ଖାଇ ନାହିଁ, ଖିଆ ପିଇବା ମୋର ଠିକ୍ ନାହିଁ, 1 କୋଟି ଟଙ୍କା ଦାବି କରୁଛନ୍ତି, 1 କୋଟି କହୁ କହୁ ପୁଣି 50 ଲକ୍ଷରେ ଫାଇନାଲ୍ ହେଲା, ମୁଁ ବର୍ତ୍ତମାନ 50 ଲକ୍ଷ କେଉଁଠୁ ଆଣିବି, ମୁଁ ଗାଡ଼ି ନେଇକି କୁଆଡ଼େ ଯାଇଛି, ଆଉ ମୁଁ ପୋଲିସ ପାଖରେ ପହଞ୍ଚି ପାରୁନି, ଏସ୍ପି ପାଖରେ ପହଞ୍ଚି ପାରୁନି, କୋର୍ଟ ମଧ୍ୟ ଆଜି ଛୁଟି ଅଛି ଯେହେତୁ ବଡ଼ ଦିନ, ତେଣୁ କୋର୍ଟରେ ଯାଇକି ମଧ୍ୟ ମୁଁ ପିଟିସନ୍ ଦାଖଲ କରିପାରୁନି, କେସ୍ଟେ କରିପାରୁନି, କିନ୍ତୁ ଯେଉଁମାନେ ମୋତେ ଧମକ ଦେଇଛନ୍ତି ମୁଁ ତାଙ୍କ ନାଁ ପ୍ରକାଶ କରୁନି, ଅନ୍ୟ ଏକ ଭିଡ଼ିଓରେ ପ୍ରକାଶ କରିଛି ବି ବା କରିଛି। ଏଇ ପ୍ରକାର ସକାଳୁ ଆମେ ଶୁଣିଲେ ବା ଦେଖିଲେ ଯେ ଏତେ ବଡ଼ କମେଡ଼ିଆନ ବେଳେବେଳେ ସେ ଭାରି ସିରିୟସଲି ଗୋଟେ କଥା କହିକି ଲାଷ୍ଟକୁ ମଜାକ କରିଦିଅନ୍ତି ବା କମେଡ଼ି କରିଦିଅନ୍ତି। ଆମେ ଭାବିଲୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଗୁଲୁଆଙ୍କର ସେ ଭିଡ଼ିଓଟି ଦେଖିଲୁ, ଆମେ ଭାବିଲୁ ବୋଧ ହୁଏ ସେ ଏପ୍ରିଲ ଫୁଲ୍ କରିବାକୁ ଚେଷ୍ଟା କରୁଥିବେ ବା ଷ୍ଟାର୍ଟିଂରୁ ସିରିୟସ୍ ଭାବରେ କହିକିରି ଶେଷ ମୁହୂର୍ତ୍ତରେ ସେ ନିଜର ମତି ବା ମତ ପରିବର୍ତ୍ତନ କରିଦେଇପାରନ୍ତି, ଯେମିତି କମେଡ଼ିରେ କରନ୍ତି, you turn ନେଇପାରନ୍ତି ଯେ ମୁଁ ଏଇଟା ମଜାକରେ କରୁଥିଲି କିନ୍ତୁ ସିରିୟସ୍ ଥିଲା। କମେଣ୍ଟ ମଧ୍ୟ ଆମେ ଦେଖିଲୁ ଯେ ଲୋକମାନେ କମେଣ୍ଟ କରିଛନ୍ତି, ବର୍ଷା ଭାଉଜଙ୍କ ସହିତ କିଛି ମନମାନି ହେଇଛି କି, ଯଦି ହେଇଛି ଆପଣ ମାନେ କିଛି ସେମିତି ଆତ୍ମଘାତୀ ଆଟେମ୍ପ୍ଟ ନ ନେଇକିରି ମ୍ୟୁଚୁଆଲରେ କଥାଟାକୁ ସମାଧାନ କରିଦିଅନ୍ତୁ, ଆପଣ ଟ୍ୟାଲେଣ୍ଟେଡ଼ ଲୋକ, ଆପଣଙ୍କର କମେଡ଼ି ଆମକୁ ବହୁତ ପସନ୍ଦ। ଏମିତି ଫ୍ୟାନ୍ ଫଲୋଅର୍ସ ଯେଉଁମାନେ ସବୁ ଅଛନ୍ତି କମେଣ୍ଟରେ ଦେଇଛନ୍ତି ଗୁଲୁଆକୁ। କିନ୍ତୁ ମନ ଭିତରେ ଗୋଟେ ପ୍ରଶ୍ନ ଉଠିଲା ଯେ 50 ଲକ୍ଷ ଜଣେ ଦାବି କରିବା ପାଇଁ ଜଣେ ୟୁଟ୍ୟୁବର, ଜଣେ କମେଡ଼ିଆନ, ଯାହା ବି ଇନକମ୍ ହେଉଥିବ, ତାର ଟିମ୍, ତାର ଯେଉଁ ଯେତିକି ସହ କଳାକାର ଅଛନ୍ତି, ତାର ଟେକ୍ନିସିଆନ୍ ଅଛନ୍ତି, ଯିଏ ଏଡ଼ିଟିଂ କରୁଛି, କିଏ କ୍ୟାମେରାମ୍ୟାନ୍ ଅଛି, କ୍ୟାମେରାର ଭଡ଼ା, ସ୍କ୍ରିପ୍ଟ ରାଇଟର ଯିଏ ଥିବ ତାର ପଇସା, ଏମିତି ସବୁ ଦେଇ ସାରିଲା ପରେ ଆଉ କେତେ ଟଙ୍କା ବଞ୍ଚିଥିବ ଯେ ତା ପାଖରେ ଆଉ କେତେ ଟଙ୍କା ରହିଥିବ ଯେ ଜଣକୁ 50 ଲକ୍ଷ ଟଙ୍କା ମଗାଯିବ, କୋଟିଏ ଟଙ୍କା ମଗାଯିବ, ତାପରେ ପୁଣି 50 ଲକ୍ଷ ଟଙ୍କା ମଗାଯିବ। ଏମିତି ଦୋ ଦୋ ପାଞ୍ଚ ଭିତରେ ଆମେ ଆଉ କିଛି ଭିଡ଼ିଓ ନ କରିକି ଅନେକ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ବଜେଇଛନ୍ତି ଯେ ଗୁଲୁଆଙ୍କ ଜୀବନ ବିପଦରେ ଅଛି, କିନ୍ତୁ ପ୍ରକୃତରେ ବିପଦରେ କାହିଁକି, ଏମିତି ଗୋଟେ ସନ୍ଦିହାନ ଭିତରେ, ଗୋଟେ ପ୍ରଶ୍ନବାଚୀ ଭିତରେ ଆମେ କେବଳ ଭିଡ଼ିଓଟିକୁ ଡାଉନଲୋଡ଼ କରିଦେଲୁ ଗୁଲୁଆଙ୍କ ପ୍ରୋଫାଇଲ୍। ତାପରେ ଆମେ ଆମ କାମରେ ବ୍ୟସ୍ତ ରହିଲୁ। ଉପର ଓଳି ଠିକ୍ 7 ଘଣ୍ଟା ସେ ଭିଡ଼ିଓର ବା ସେ ଭିଡ଼ିଓ ଦେଖି ସାରିବାର ଠିକ୍ 8 ଘଣ୍ଟା ପରେ ତାଙ୍କର ଯିଏ ସ୍ତ୍ରୀ ଥିଲେ, 2 ବର୍ଷ ତଳେ ବାହା ହେଇଥିଲେ ବର୍ଷା ମ୍ୟାଡ଼ାମ୍, ସିଏ ବି ଭଲ କମେଡ଼ିଆନ୍, ଭଲ ସେନ୍ସ ଅଫ୍ ହ୍ୟୁମର୍ ତାଙ୍କର ଥାଏ କମେଡ଼ିରେ, ସିଏ ଗୋଟେ ବାଇଟ୍ ଦେଲେ ମିଡ଼ିଆରେ, ଗୁଡ଼ାଏ ବୁମ୍ ଲାଗିଛି। ଆମେ ସେ ଭିଡ଼ିଓଟାକୁ ପୋଷ୍ଟ କରୁନୁ କାରଣ କପିରାଇଟ୍ ଫପିରାଇଟ୍ କିଏ ମାରିବ କ'ଣ କରିବ, ତାକୁ କ'ଣ ଦରକାର। ବାଇଟ୍ଟାକୁ ମୁଁ ପୁରା ଶୁଣିଲି। ବାଇଟ୍ ଶୁଣିବା ପରେ କନଫର୍ମ ହେଲି ଯେ ଘଟଣାଟା ଏ ପ୍ରକାର ଘଟିଛି ଯେ ଗୁଲୁଆ ମହୋଦୟ ସମୀପେଷୁ ବାହା ହେଇଥିଲେ ବର୍ଷା ମ୍ୟାଡ଼ାମକୁ 2 ବର୍ଷ ତଳେ। ବର୍ଷାଙ୍କର ବାପା କୋଟିଏ ଟଙ୍କାର ଜାଗା ସହିତ ଘର ଫର ତିଆରି କରି କ'ଣ ଦେଇଛନ୍ତି। ଏମିତି ଝିଅର ବାପ ସେ ଯାହାକୁ ବାହା କରିଥିଲେ ବି ଦେଇଥାନ୍ତେ, ଜଇଁ ହିସାବରେ ଦେଇଛନ୍ତି।
ଆଉ ବର୍ତ୍ତମାନ ୟାଙ୍କର ଡିଭୋର୍ସ ହେଇନାହିଁ, କୋର୍ଟ କିଛି ଫଇସଲା କରିନାହିଁ, ଇଏ ବାବୁ ଝିଅ ଦେଖା ଆରମ୍ଭ କରୁଛନ୍ତି। ବର୍ଷାକୁ କୁଆଡ଼େ ମାଡ଼ ମାରିଛନ୍ତି, ଯାହା ବର୍ଷାଙ୍କର ବାଇଟ୍ରୁ ଆମେ ଦେଖିଲୁ, ଏବଂ ତା ସହିତ ଅନ୍ୟାୟ କରିଛନ୍ତି। ମୁଖ୍ୟ କାରଣ ହେଲା ବର୍ଷା କୁଆଡ଼େ ଦେଖିବାକୁ ସୁନ୍ଦର ନୁହନ୍ତି, ତାଙ୍କ ସହିତ ଫଟୋ ଉଠେଇ ପାରୁନାହାନ୍ତି ମିଷ୍ଟର ଗୁଲୁଆ। ସୃଷ୍ଟିର ଗୋଟେ ଯେଉଁ କୁହନ୍ତି ନା ହୀରାଟେ, ଭଗବାନଙ୍କ ସୃଷ୍ଟିର ସବୁଠୁ ଶ୍ରେଷ୍ଠ ଯଦି ଆମେ କୁହାଯିବ କାହାକୁ, ସେ ହେଉଛି ନାରୀ। ଗୋଟେ ପୁରୁଷ ନାରୀ ବିନା ଅଧୁରା। ସେ ମା ହେଇପାରେ, ସେ ଭଉଣୀ ହେଇପାରେ, ସେ ସ୍ତ୍ରୀ ହେଇପାରେ, ସେ ଜେଜେମା ହେଇପାରେ, ସେ ଆଈ ହେଇପାରେ, ସେ ଶାଶୁ ହେଇପାରେ, ଶାଶୁ ମା ବି ହେଇପାରେ। କେତେ ରୂପ ତାର, ଆଉ ସବୁ ରୂପ ଗୋଟେ ସପୋର୍ଟିଭ ରୋଲ୍ ଆଉ ଷ୍ଟ୍ରଙ୍ଗଲି ସପୋର୍ଟିଭ ରୋଲ୍ ହିସାବରେ କାମ କରିଥାନ୍ତି। ନାରୀ ସୁନ୍ଦର ଅସୁନ୍ଦର ତା ଚେହେରାକୁ ନେଇକି ନୁହଁ, ଚରିତ୍ରକୁ ନେଇକି। ଚରିତ୍ର ଆଖିରେ ଥରେ ଦେଖ, 2 ବର୍ଷ ଧରିକିରି ସେ ତମ ସହିତ ଥିଲା, ତମ ବ୍ୟତୀତ ସେ କାହାକୁ ବି ଚାହିଁନି, କିନ୍ତୁ ତମେ ତାକୁ ଛାଡ଼ିକି ବହୁତ ଗୁଡ଼ାଏ ଜାଗାରେ ମୁହଁ ମାରିବା ପାଇଁ ଚେଷ୍ଟା କରିଛ, ଯାହା ବର୍ଷା ମ୍ୟାଡ଼ାମ୍ ଖୁଲାସା କରିଛନ୍ତି ପ୍ରୁଫ୍ ସହିତ। ତାଙ୍କ ପାଖରେ ପ୍ରୁଫ୍ ଥିବ, ସେ କହୁଛନ୍ତି ଅଦାଲତରେ ମୁଁ ସବୁ ଦେଖେଇବି। 2 ବର୍ଷ ଭିତରେ ତମେ ଗୋଟେ ପିଲାର ବାପା ବି ହେଇପାରିଲନି, ଏବେ କହୁଛ କ'ଣ ନା ଦେଖିବାକୁ ଅସୁନ୍ଦର, ତା ସାଙ୍ଗରେ ଫଟୋ ଉଠେଇ ପାରୁନି। ତାହେଲେ 2 ବର୍ଷ ଧରିକିରି ତା ସହିତ ଥିଲ, କେଉଁ ହିସାବରେ ସେ ତ ସୁନ୍ଦର ଅସୁନ୍ଦର ଥିଲା କି କ'ଣ ଥିଲା? ଷ୍ଟାର୍ଟିଂରୁ ବାହା ହେଉଥିଲ କାହିଁକି? କୋଟିଏ ଟଙ୍କାର ଯୌତୁକ ବା ଯାହା ସବୁ ଦିଆ ହେଇଥିଲା ନେଉଥିଲ କାହିଁକି? ସେତେବେଳେ ପଇସା ଲୋଭରେ ବାହା ହେଇ ପଡ଼ିଲ, ଯାହା ତାଙ୍କର ଷ୍ଟେଟମେଣ୍ଟ। ଭାଇ, ମୁଁ ଏଇଟା ମୋର ବ୍ୟକ୍ତିଗତ କଥା କହୁନାହିଁ, ବର୍ଷା ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ। ପଇସା ଲୋଭରେ ବାହା ହେଇ ପଡ଼ିଲ, ବର୍ତ୍ତମାନ ତାଙ୍କୁ ଛାଡ଼ୁଛ, ଛାଡ଼ୁଛ ଠିକ୍ ଅଛି, ତ କୋର୍ଟରେ ଯେଉଁ ଛାଡ଼ିବା କଥା ଯେଉଁ କହୁଛ, କୋର୍ଟରେ ସେଇଟା ଫଇସଲା ହେଇଯାଉ, କୋର୍ଟରେ ଛାଡ଼ପତ୍ର ହେଇଯାଉ, କୋର୍ଟ ସବୁ କିଛି ଫଇସଲା କରିଦେଉ, ତାପରେ ତମେ ଆଉ କାହା ସହିତ ରହୁଛ, କ'ଣ କରୁଛ ନାହିଁ, your choice. କିନ୍ତୁ କିଛି କୁଆଡ଼ୁ ହେଇନି, ଜଣଙ୍କ ସହିତ ଅନ୍ୟାୟ କରିବାଟା ଏ କେତେ ଦୂର ଯୁକ୍ତିଯୁକ୍ତ କଥା? ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରିପୋର୍ଟ ଆସିଛି ସେଇ ରିପୋର୍ଟ ଆଧାରରେ ମୁଁ କହୁଛି, ମୋର ମନଗଢ଼ା କାହାଣୀ ମୁଁ କିଛି କହୁନି। ବର୍ଷାଙ୍କର ଷ୍ଟେଟମେଣ୍ଟକୁ ନେଇକିରି ମୁଁ ଏଇ ପ୍ରୋଗ୍ରାମଟି କରୁଛି ବା ଏଇ ପ୍ରୋଗ୍ରାମ ବା ଏଇ ଭିଡ଼ିଓଟି କରିଛି। ଆଗକୁ ଆଗକୁ ଆହୁରି କ'ଣ ସବୁ ଖୁଲାସା ହେଇପାରେ, ଇଏ ତ ବର୍ଷାଙ୍କ ତରଫରୁ ଖୁଲାସା ଗଲା ଯେ ଏଇ ପ୍ରକାର ସିଚୁଏସନ୍ ମୋ ସହିତ ହେଇଛି, ମୋତେ ମାଡ଼ ମଧ୍ୟ ମରା ହେଇଛି, ଯାହା ବର୍ଷା କହୁଛନ୍ତି, ଏବଂ ତା ସହିତ ଟର୍ଚର ହେଇଛି, ଏବଂ ଅନେକ ଝିଅଙ୍କ ସହିତ ଗୋଲୁଆଙ୍କର ସମ୍ପର୍କ ଅଛି ବୋଲିକି ତାର ପ୍ରମାଣ ବର୍ଷାଙ୍କ ପାଖରେ ଅଛି। କିଏ ବେକରେ ରସି ଦେଇକିରି ଝୁଲିବାର ମାନେ ଝୁଲିବା ପୂର୍ବରୁ ଫଟୋ ଉଠେଇକିରି ପଠେଇଛି, ଏବଂ ତା ସହିତ ବର୍ଷା କହିଛନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବା ପାଇଁ ଝିଅଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିଛି। ସବୁକିଛି ଜିନିଷର ପର୍ଦ୍ଦାଫାଶ ଆଗାମୀ ଦିନରେ ବୋଧହୁଏ ହେଇପାରେ, କାରଣ ଏ ଯେଉଁ ମିଡ଼ିଆ ଯେଉଁ ପ୍ରକାର ଘାଣ୍ଟିବ ୟା ପରେ ୟାକୁ ଏ ସବୁ କିଛି ଜିନିଷ, ତାପରେ ଗୁଲୁଆ ପାଖରୁ ଷ୍ଟେଟମେଣ୍ଟ ନିଆଯିବ, ଗୁଲୁଆ ତାଙ୍କର କଥା କହିବେ, ପୁଣି ବର୍ଷା କାଉଣ୍ଟର କରିବେ, ବର୍ଷା କାଉଣ୍ଟର କରିବା ଭିତରେ ପୁଣି କିଛି ପ୍ରମାଣ ହୁଏତ ସେ ଦେଇପାରନ୍ତି। ତେଣୁ ସେଇ ପ୍ରମାଣ ଅପେକ୍ଷାରେ ମଧ୍ୟ ଆମେ ରହିଛୁ। ଦର୍ଶକ ବନ୍ଧୁ, ଇଏ ଗୋଟେ ନୂଆ ବିବାଦ ଆରମ୍ଭ ହୋଇଛି। ଇଏ ବିବାଦର ଜବନିକା କେତେବେଳେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ରହୁଛି, ନମସ୍କାର।